ଦର୍ଶକ ବନ୍ଧୁ, ଚଳିତ ବର୍ଷ ରଜରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ନୂଆ ଓଡ଼ିଆ ଫିଲ୍ମ ପାୱାର ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ ହୋଇସାରିଛି। ଏହି ଫିଲ୍ମଟି ସାରା ଓଡ଼ିଶାରେ ପାଖାପାଖି 30ରୁ ଅଧିକ ସିନେମା ହଲରେ ରିଲିଜ୍ ହୋଇଛି। ଏହି ଫିଲ୍ମଟି ଯେତେବେଳଠାରୁ ସିନେମା ହଲରେ ରିଲିଜ୍ ହୋଇଛି, ଆଜି ପର୍ଯ୍ୟନ୍ତ ଏହି ଫିଲ୍ମଟି ସିନେମା ହଲରେ ହାଉସଫୁଲ୍ ଚାଲିଛି। ସାରା ଓଡ଼ିଶାବାସୀ ପାୱାର ଫିଲ୍ମର କାହାଣୀକୁ ବହୁତ ପସନ୍ଦ କରୁଛନ୍ତି। ଏହି ଫିଲ୍ମରେ ବାବୁସାନ ମହାନ୍ତିଙ୍କ ବିପକ୍ଷରେ ନାୟିକା ଭାବରେ ଅଭିନୟ କରୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଏଲିନା। ଦର୍ଶକ ବନ୍ଧୁ, ଆପଣମାନେ ପାୱାର ଫିଲ୍ମରେ ଜଣେ ଗାଉଁଲି ପୁଅ ସରପଞ୍ଚ ହେବା ପରେ ସେ କେମିତି ଗାଁର ଉନ୍ନତି କରୁଛି, ଏହା ଉପରେ ଏହି ଫିଲ୍ମର କାହାଣୀ ଗତିଶୀଳ। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ପାୱାରର ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ନିର୍ଦ୍ଦେଶକ ଅଶୋକ ପତି। ଦର୍ଶକ ବନ୍ଧୁ, ପୂର୍ବରୁ ବାବୁସାନ ମହାନ୍ତି ଏବଂ ଏଲିନାଙ୍କୁ ନେଇ ନିର୍ମାଣ କରିଥିଲେ ଅଶୋକ ପତି ନୂଆ ଓଡ଼ିଆ film love station. Love station ଫିଲ୍ମଟି ସାରା ଓଡ଼ିଶାରେ ସୁପରହିଟ୍ ହେବା ପରେ ପାୱାର ଫିଲ୍ମରେ ବାବୁସାନ ମହାନ୍ତି ଏବଂ ଏଲିନାଙ୍କୁ ଏକାଠି ଦର୍ଶକ ଦେଖିବାକୁ ପାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 15 ଦିନ ଭିତରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ପାୱାର ପାଖାପାଖି 2 କୋଟି ଟଙ୍କା ରୋଜଗାର କରିସାରିଲାଣି। କିନ୍ତୁ ଏବେ ଆଉ ସମସ୍ତ ସିନେମା ହଲ୍ ଗୁଡ଼ିକରେ ବାବୁସାନ ମହାନ୍ତିଙ୍କର ନୂଆ ଓଡ଼ିଆ ଫିଲ୍ମ ପାୱାର ହାଉସଫୁଲ୍ ଯାଉନାହିଁ। କାରଣ ବଲିଉଡ଼ର ସବୁଠୁ ଲୋକପ୍ରିୟ ଅଭିନେତା ପ୍ରଭାସଙ୍କର ନୂଆ ଓଡ଼ିଆ ଫିଲ୍ମ କଳ୍କି ଏବେ ସାରା ଓଡ଼ିଶାରେ ଚାଲିଅଛି। ତେଣୁ ପାୱାର ଫିଲ୍ମରେ ଲୋକ କମ୍ ହେଉଛନ୍ତି ଏବଂ ସମସ୍ତେ କଳ୍କି ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି। ଏଥିପାଇଁ ଏବେ ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ପାୱାରର ବିଜନେସ୍ କମିବାରେ ଲାଗିଛି। ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ନିକଟସ୍ଥ ସିନେମା ହଲରେ ବାବୁସାନ ମହାନ୍ତି ଏବଂ ଏଲିନାଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ପାୱାରକୁ ଦେଖିଛନ୍ତି କି ଦେଖି ନାହାନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ପାୱାର ଫିଲ୍ମ କେମିତି ଲାଗିଲା, ତାହା ମଧ୍ୟ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରନ୍ତି। ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।